ଧାରଣ କରିଥିଲେ। କାଳନ୍ଦୀ କେଳି କଲ୍ଲୋଳ। ହେ ପୁଅ, କାଳନ୍ଦୀ କୂଳରେ ଯିଏ କେଳି କରୁଥିଲେ ସେଇ ନାଟୁଆ ନଟବର ଗିରିଧର ସୁନ୍ଦର। I ସମସ୍ତଙ୍କର ମଙ୍ଗଳ ଧାନ କରନ୍ତୁ। ବୋଲ ଆନ୍ଦେ କୁମାର। ଆଉ ଜୟ କୃଷ୍ଣ ଦୀନବନ୍ଧୁ ଏ ନବ ଜଳଧର, ଅତ୍ରାଇ ବର୍ଣ୍ଣନ ହରି କୋଣାର ଠାକୁର। ଭାବକୁ ନିକଟ ହରି ହେ ଅଭାବକୁ ଦୂର, ଏହି ପରି ଲୀଳା ତୋର ପ୍ରଭୁ ଚକ୍ରଧର। ଭାବେ ଦିନେ ଶ୍ରୀବତ୍ସ ବ୍ରାହ୍ମଣ ମାଇ ଲାଗୋଇଠା, ଭାବେ ଖାଇଥିଲ ଠାକୁର ମୋ ଶବରୀ ଅଇଠା। ଭାବେ ଦିନେ ଯମୁନାରେ ପ୍ରଭୁ ହୋଇଲ ତରାଇ, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ। ଭାବେ ମୃଗୁଣୀ ଚିନ୍ତିଲା ଘୋର ଦାବାନଳେ, ଭାବେ ଗଜ ଡାକ ଦେଲା ଥାଇ ଘୋର ଜଳେ। ଭାବେ ଦ୍ରୌପଦୀ ଡାକିଲା କୁରୁ ସଭା ତଳେ, ଏ ଦିନ ଢାକୁଛି ଅଭାବରେ କାଳ ବଳେ। ଦୟା କରବାରେ ପ୍ରଭୁ ସତ୍ୟ ନାରାୟଣ, ତୁମେ ପରା ଠାକୁର ମୋ ଜଗତ ଜୀବନ। ଆଉ କନକ ପୁରବାସିନୀ ଅଭୟ ଶାରଦା, ତୋର ପଦ ସେବି ମାଲ ପୁଣି ଗଣିତା। ଆଉ ଜଗତ ଜନନୀ ମୋରେ ଦୟା କରିଥିବୁ, କଣ୍ଠେ ବସି ନ ଆସିଲା ପଦ କହିଦେବୁ। ଆଉ ଜୟ ଜୟ ଶ୍ରୀ ଗୁରୁ ହେ ପ୍ରେମ କଳ୍ପତରୁ, ଆଜି ପାଲାକାର ହୋଇଅଛି ଠାକୁର ତୁମ ଆଶିଷରୁ। କି ଦେଇ ପୂଜିବି ବାରେ ସେ ରଙ୍ଗା ପୟର, ପୂଜି ନ ଜାଣଇ ଭଲା ଏ ଦିନ ପାମର। ହଉ ଗାୟକ ପରମହଂସ ଶଙ୍କର ପଣ୍ଡା ମୋ ସ୍ୱର୍ଗେ ଯେ ରହିଲେ, ଆପଣ ପ୍ରହ୍ଲାଦ ମିଶ୍ର ପୁଣି ଛାଡ଼ି ଚାଲିଗଲେ। ହଉ କି ଯାଇ ପୂଜିବି ପ୍ରଭୁ ତୁମରି ପୟର, ପୂଜି ନ ଜାଣଇ ଭଲା ଏ ଦିନ ପାମର। ହଉ କାଳ ବଳେ ପିତୃଦେବ ଗଲ ସ୍ୱର୍ଗପୁର, ଏ ଦିନ ଠାର ବନ୍ଦୁଛି ତୁମରି ପୟର। ଗର୍ଭଧାରୀ ଜନନୀ ଲୋ ତୋହରି କଷଣ, କିଏ କରିଅଛି ଦୂର ମୁଁ କରିବି ପୁଣ। ପଣ୍ଡିତ ମଣ୍ଡଳୀ ମୋର ଘେନ ନିବେଦନ, ଏ ବ୍ରାହ୍ମଣ ଭୁବନ ତୁମ ପୁଅର ସମାନ, ତୁମକୁ ରକ୍ଷା କରିବେ ରାଜୀବ ଲୋଚନ, ତୁମକୁ ରକ୍ଷା କରିବେ ପଲାଶ ଲୋଚନ, ତୁମକୁ ରକ୍ଷା କରିବେ ମଦନ ମୋହନ, ତୁମକୁ ରକ୍ଷା କରିବେ ସେଚକା ନୟନ। ମାଲ ମାଉସୀ ଦାସ ବାରେ କରେ ଅଳି, ଆଉ ଉଚ୍ଚ ସ୍ୱରେ ମାଲ ଥରେ ଦେବେ ହୁଳ ହୁଳି। ଭାଇମାନେ ମୋର ପୁଣି କଥା ଯେ ରଖିବ, ଉଚ୍ଚ ସ୍ୱରେ ଥରେ ମାତ୍ର ହରି ବୋଲ ଦେବ। ଆଉ ହୁଳ ହୁଳି ହରି ବୋଲ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୂର ହୋଇଯାଏ। ହଉ ପଦେ ପଦେ ହୁଳ ହୁଳି ଭାଇ ମୋ ହୋଇଲା, ହରି ବୋଲ ଭାଇ ପୁଣି କର୍ଣ୍ଣ ନ ଶୁଭିଲା। ଓ କୁନି କୁନି ପୁଅ ମାର ମଣ୍ଡିତ ହୋଇଛ, କରେ ତାଳି ଦେବା ପାଇଁ କିସ ବା ଭାବୁଛ? ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି, ଉଚ୍ଚ ସ୍ୱରେ ପଡୁ।
ଥିବ ଗଗନ ଉଛୁଳି। କହିଲେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ? କିଏ ତେବେ ସେହି ଜ୍ୟୋତିଷ ଚକ୍ରଗତି ଆଜି ନଧିବାକୁ ହୟ ହଉ ଧୀରବର କୌତୁକି ଡେରିବେ ଶ୍ରବଣ। ହୋଇଅଛି ସତ୍ୟନାରାୟଣର ବିଧାନ। ଆଜି ପରା ଜନ୍ମ ହୋଇ ଅଛି ଯେ କୁମର, ପ୍ରଭୁ ପାଶେ ତାର ପାଇଁ ପୂଜା ଯେ ତମର। ଯୋଉ ପୁଅଟି ଜନ୍ମ ହେଇଛି, ତା ପାଇଁ ଜନ୍ମପାଲାଟି ଆଜି ଅନୁଷ୍ଠିତ ହେଉଛି। ଠାକୁରଙ୍କର ଗୋଟିଏ ଜନ୍ମପାଲା ଗାଇବାକୁ ପଡ଼ିବ। ନାଇଁ ବାପା? ଠାକୁର ଜନ୍ମ ହେବେ। ଠାକୁର କାହିଁ ଜନ୍ମ ହେବେ? ଆପଣଙ୍କର ରାଧାନାଥ ର ର ର ଲେଖିଲେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ। ଯାହା ଭାଗ୍ୟରେ ଯାହା ଲେଖାଯାଇଛି, ନିଶ୍ଚିତ ଭାବରେ ତା ଭୋଗିବାକୁ ପଡ଼ିବ। ଜ୍ୟୋତିଷ ଚକ୍ରର ଗତି କି ରୋଧିବା ପାଇଁ ବଳବାନ ଏ ଦୁନିଆରେ କେହି ନାହିଁ। କହିଲେ ବିଷ୍ଣୁ ସାକ୍ଷାତ କୃଷ୍ଣ ହେଲେ କି ହେବ? ବିଷ୍ଣୁ ସାକ୍ଷାତ କୃଷ୍ଣ ହେଲେ କି ହେବ? ବିହରୁଛନ୍ତି ମର୍ତ୍ତେ ହୋଇ। ବିଷ୍ଣୁ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ମର୍ତ୍ତ୍ୟପୁରକୁ ଆସିଲା ସିଏ ମଲା।
ମଲା।
ଧନରେ, କିଏ ବଞ୍ଚିକି ଅଛି?
ନା, ମୁଁ ବଞ୍ଚିଛି ଆଜ୍ଞା।
ଶରତ।
ଆପଣ କହିଲେ କିଏ ବଞ୍ଚିକି ଅଛି, ମୁଁ ବଞ୍ଚିକି ଅଛି।
ଦୁନିଆରେ ବଞ୍ଚିଛି କିଏ?
ମୁଁ ବଞ୍ଚିଛି।
ତୁ ବଞ୍ଚିଛୁ?
ଆଜ୍ଞା।
ତୁ କିଏ?
ମୁଁ ଶରତ। My name is Saratchandra Khuntia.
Sarat.
ଆଜ୍ଞା।
ତୁ ବଞ୍ଚିଛୁ?
ଆଜ୍ଞା।
ନାଇଁ ରେ।
ଖାଲି ଭୋଜି ଖାଇଲେ ମୁଁ ଯିବି।
ରହ।
ଆଜ୍ଞା।
ବାପା, କିଏ ବଞ୍ଚିଛି?
କିଏ ବଞ୍ଚିଛି?
କେହି ବଞ୍ଚି କେହି ରହି ନାହିଁ, ରହିବେ ନାହିଁ ଏ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ପୁଅ, ଦୁନିଆରେ କିଏ ବଞ୍ଚିଛି? କେହି ବଞ୍ଚିନି।
ନା।
କିଏ ବଞ୍ଚିଛି?
କିଏ?
କହିବେ ନାହିଁ ଆପଣ, 7 ଜଣ ଜୀବିତ ଅଛନ୍ତି।
କିଏ?
ହନୁମାନ, ବିଭୀଷଣ, କୃପ, ପରଶୁରାମ ଚୈବ। ଆଜ୍ଞା, ହନୁମାନ, ବିଭୀଷଣ, କୃପ, ପରଶୁରାମ, 7 ଜଣ ବଞ୍ଚିଛନ୍ତି।
7 ଜଣ।
ହଁ।
ଅମର।
ନାଇଁ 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 ଆଜ୍ଞା।
ଆଉ?
ଇଏ 7 ଜଣ ବଞ୍ଚି ନା, ଇଏ ମରିଛନ୍ତି।
ଆଉ ମରିଛନ୍ତି।
ଇଏ ଜୀବିତ କୋଉ ପର୍ଯ୍ୟନ୍ତ? ଇଏ ସମସ୍ତେ ଗୋଟିଏ ଗୋଟିଏ କଳ୍ପ। ମାର୍କଣ୍ଡେୟ ତଥା ଅଷ୍ଟମ ଆଜ୍ଞା, ଅଷ୍ଟମରେ ଆଉ ଜଣେ ଅଷ୍ଟମ ଜଣ ବଞ୍ଚିଛନ୍ତି, ସେ କିଏ ନା ମାର୍କଣ୍ଡେୟ।
ମାର୍କଣ୍ଡେୟ।
ସିଏ କେତେ ଦିନ ପର୍ଯ୍ୟନ୍ତ ଜୀବିତ?
କେତେ ଦିନ?
ନା ସିଏ ଆଜ୍ଞା 7 କଳ୍ପ ପର୍ଯ୍ୟନ୍ତ ଜୀବିତ।
7 କଳ୍ପ।
ପୁଅ, କଳ୍ପ କାହାକୁ କୁହାଯାଏ?
କଳ୍ପ ଡୋରିକୁ।
4 ଯୁଗରେ ଗୋଟିଏ କଳ୍ପ ଆଜ୍ଞା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ 4 ଯୁଗ ସରିଲେ ଗୋଟିଏ କଳ୍ପ ହବ। ଏମିତି 7 ଥର 4ଟା ଯୁଗ କଲେ ଆଜ୍ଞା 7 କଳ୍ପ ହବ। ଇଏ 7 କଳ୍ପ ପର୍ଯ୍ୟନ୍ତ ମାର୍କଣ୍ଡେୟ ଚିରଜୀବିତ। ବାବୁରେ,
ଆଜ୍ଞା।
ଇଏ ଦୁନିଆରେ କିନ୍ତୁ ବଞ୍ଚିଛି ଜଣେ। କିଏ ବଞ୍ଚିଛି ବାପା? କବି କହିଲେ, କହିଲେ କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ଇଏ ଭବ ସଂସାର ହଉଛି ଗୋଟିଏ ରଙ୍ଗିନୀ ରଙ୍ଗମଞ୍ଚ। ପ୍ରମାଣ ଏ ବାପା, ପ୍ରମାଣ ଦେଲେ କିଏ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କଣ କହିଲେ? ଇଏ ଦୁନିଆଟା ହଉଛି ଗୋଟିଏ ରଙ୍ଗିନୀ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
କହିଲେ ଅଭିନୟ ଏ ଜଗତ ସର୍ବେ ଅଭିନେତା। କିଏ ବାସା କିଛି ପୁତ୍ର ସ୍ନେହମୟୀ ମାତା। ଇଏ ଦୁନିଆ ହଉଛି ରଙ୍ଗିନୀ ରଙ୍ଗମଞ୍ଚ। କିଏ ବାପା, କିଏ ମା, କିଏ ପୁଅ, କିଏ ଝିଅ, ସବୁ ଅଭିନୟ। ବାପା, ଝିଅଟିଏ ଜନ୍ମ କରିଛ, ପର ଘରକୁ ଦେଇଛ। ଯଦି ଝିଅ ଘରକୁ ଭାର ନ ନବ, ଝିଅ ତୁମକୁ ପଚାରିବ?
କୁଆଡୁ?
ଭାଇ ଯଦି ଭଉଣୀ କଥା ନ ବୁଝିବ, ଭଉଣୀ ପଚାରିବ?
ପଚାରିବ।
ନା। ଇଏ ଦୁନିଆ ହଉଛି ରଙ୍ଗିନୀ ରଙ୍ଗମଞ୍ଚ, ଅଭିନୟ କରୁଛେ ଆମେ। ଇଏ ଭୁବନ ଦାସ ଆପଣଙ୍କ ଅଞ୍ଚଳରେ ପିଲାଦିନରୁ ବଢି ଆସିଛି।
ସାର୍, ଏଇ ଅଞ୍ଚଳରେ?
ଏ ପୁଅ।
ଆଜ୍ଞା।
ଛାଡି ଆସେ, ଏଇ ଝିଣ୍ଟି ଗ୍ରାମରେ ବାଲ୍ୟକାଳ ମୋର ଗଢି ଯାଇଛି। ଏଇ ଭାର୍ଗବୀ ତଟର ମାଟି ବାଲି ଇଏ ଦିନହୀନ ଅକିଞ୍ଚନକୁ ଗୋଟିଏ ପାଲାକାର କରି ଛିଡା କରିଛି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା
କରିବା ପାଇଁ, କରିବା ପାଇଁ।
ଥୟ।
ଦିଅ ଗୋଟେ।
ଇଏ ଗାୟକ ଭୁବନ ଦାସ ଆଜି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପରିଧାନ କରିଛି ଗାୟକ ପୋଷାକ, ପାଲା କରୁଛି। ବସା ଘରକୁ ଚାଲିଯିବି ବାପା, ଇଏ ପୋଷାକ ଉତାରି ଦେବି, ଆଉ ଗାୟକ ଥିବି କି? ସାଧାରଣ ଗୋଟିଏ ଓଡ଼ିଶାର ନାଗରିକ ଭୁବନାନନ୍ଦ ଦାସ ଆଜ୍ଞା। ଇଏ ଅଭିନୟ ସରିଯିବ, ଇଏ ପୋଷାକ ଉତାରି ଦେବି, ଆଉ ଗାୟକ ନଥିବ।
ସାର୍, ପଇସା ଗୁଡାକ?
ର ର।
ପୋଷାକ ଉତାରି ଦେବ, ପଇସା ଗୁଡାକ।
ଅଭିନୟ ଏ ଜଗତ ସର୍ବେ ଅଭିନେତା। କିଏ ବାସା ଦିଛି ପୁତ୍ର ସ୍ନେହମୟୀ ମାତା। ଏ ଅଭିନୟ ସରିଯିବ, ବସା ଘରକୁ ଆମେ ସମସ୍ତେ ଫେରିଯିବା, ଆଉ ଥିବ କି?
ନା।
ଅଭିନୟ ସାଙ୍ଗ ହେବା କାଳେ ଯେ ଯାହାର। ପୋଷାକ ଉତାରି ଦେଖ କେ ନୁହେଁ କାହାର। ଏ ପୋଷାକଟାକୁ ଓହ୍ଲେଇ ଦେଲେ ଆଉ କିଏ କାହାର ନୁହଁ। ସମସ୍ତେ ଗୋଟାଏ ପଥର ପଥିକ, ତା ନାଁ ହଉଛି ମୃତ୍ୟୁ।
ମୃତ୍ୟୁ, ମୃତ୍ୟୁ।
ଏ ପୁଅ, ଯେଉଁଠି ମୃତ୍ୟୁ ହଉଛି ସତ୍ୟ, ତା ନାଁ ହଉଛି ମର୍ତ୍ତ୍ୟ।
ପୋଷାକ ଓହ୍ଲେଇଲେ ମରିବୁ।
ପଣ୍ଡିତେ।
ଗୀତା ଆପଣଙ୍କର ପ୍ରମାଣ କଲା। ପଦ ବେଦ ବେଦାନ୍ତ ଉପନିଷଦ ଗୀତା ନହେଲେ କ'ଣ ପବିତ୍ରତା ଆସିବ? ଆପଣ ଗଙ୍ଗା ଜଳରେ ଗାଧେଇଲେ ବାହାରର ମଇଳା ଧୌତ ହେଇଯିବ, କିନ୍ତୁ ଗୀତା ମନ୍ଦାକିନୀରେ ସ୍ନାନ ନ କଲା ପର୍ଯ୍ୟନ୍ତ ଅନ୍ତରର କାଳିମା ଧୌତ ହେବ ନାହିଁ। ତେଣୁ ପଦେ ଗୀତା କହିଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନର ଅପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ଗୃହଣାତି ନର ଅପରାଣି। ପୁଅରେ।
ଆଜ୍ଞା।
ଇଏ ଶରୀର ଦିନେ ଇଏ ପୋଷାକକୁ ଉତାରି ଦବ। ଇଏ ପରମ ପୁରୁଷ ଏ ଶରୀର ରୂପକ ପୋଷାକକୁ ଦିନେ ଉତାରି ଦେଇ ଆଉ ଗୋଟିଏ ଘଟରେ ମିଶିଯିବ।
ମନେ ରଖିବ।
ଏ ଘଟଟା ଚିରନ୍ତନ ନୁହଁ। ଏ ପୁଅ, ଏ ଘଟ ଚିରନ୍ତନ ନୁହଁ, ଇଏ ଧନ ଚିରନ୍ତନ ନୁହଁ, ଇଏ ସଂସାର ଭିତରେ ଚିରନ୍ତନ କେବଳ ଗୋଟିଏ। ଚଳଚିତଂ ଚଳବିତଂ ଚଳଜୀବିତ ଯୌବନେ ଚଳାଚଳ ମିଦଂ ଜନ ଯସ୍ୟ କୀର୍ତ୍ତି ଯସ୍ୟ ସଜୀବ। ଚଳାଚଳ ମିଦଂ ପୂର୍ଣ୍ଣ କୀର୍ତ୍ତି ଯସ୍ୟ ସଜୀବତୀ। ପୁଅରେ, ଦୁନିଆରେ କୀର୍ତ୍ତିଟା ରହେ ଅମର, ଆଉ ସବୁ ଯାକ ହଉଛି ଚଳଚଞ୍ଚଳ। ଦିନେ ଅଞ୍ଜନା ମା ହନୁମାନକୁ ବୁଝେଇଥିଲା, କହିଲା, ପୁଅରେ,
ଆଜ୍ଞା।
ଖିନି ଖିନିଆ ବନ, ଯୋଉଠି ସବୁଆଡ଼େ ରାମ, ପାଖରେ ବସେଇ ଦେଇଛି ମହାବୀର ହନୁମାନକୁ। ମା ବୁଝେଇ ଦଉଛି, କହିଲା, ପୁଅରେ।
ମା, ମା କହୁନା କଣ ମା?
ଇଏ ଦୁନିଆରେ କଣ ଜାଣିଛୁ ଅମର?
କଣ ଅମର? ଅମର କଣ? କଣ ଅମର ବୁଝିଆ ନା।
ଜେଜ ସେ ଜିମୂତ ଖଗେଶ ଚଞ୍ଚୁ ଘାତ ସହିଛି। କାଟିଲେ ଶିବିଦେ ହୁମା ଶସ୍ତି ଦେଲେ ଦଧି ର। ରାଜା ଶିବି ଗୋଟିଏ କପୋତର ଜୀବନ ରକ୍ଷା କରିବା ପାଇଁ ନିଜେ ତରାଜୁରେ ବସି ପଡ଼ିଥିଲେ। ଦଧିଚି ମହର୍ଷି ଏ ଦୟା ନଦୀ କୂଳରେ ଯେତେବେଳେ ବିଶ୍ୱର ମଙ୍ଗଳ ପାଇଁ ନିଜର ଅସ୍ଥିକି ପଦାର୍ପଣ କରୁଥିଲେ, ଯାହାଙ୍କର ଦୟା ପାଇଁ ଆଜି ନଦୀର ନାମ ହଉଛି ଦୟା।
ଦୟା, ଦୟା।
ପଣ୍ଡିତେ।
ଆଜ୍ଞା।
ଅଞ୍ଜନା କହିଲା, ପୁଅରେ, ସେହି ଯଶ ସିନା ଅମର ନୁହେଁ, ଶରୀର ଚିର।
ମା।
ମାରି ରଘୁପତି ନିଅନ୍ତୁ ପଛେ ଆସି ଶିର। ତେଣୁ ଦୁନିଆରେ କୀର୍ତ୍ତିଟା ହଉଛି ବଡ଼। ଇଏ କୀର୍ତ୍ତି ବଞ୍ଚିକି ରହେ।
ରହେ।
ଆଜି ଜନ୍ମଦିନ ଅବସରରେ ପ୍ରଭୁ ଆସିବେ, ଇଏ କୁନି ପୁଅଟିର ଜନ୍ମଦିନରେ ଆଶୀର୍ବାଦ କରିବେ। ଇଏ କୁନି ପୁଅଟି କିପରି କୀର୍ତ୍ତିମାନ ହବ।
କୁନି ପୁଅଟାର କେକ୍ କାଟିଏ ପ୍ରଭୁ।
ରହ ରହ।
କେକ୍ କାଟିଏନି?
ହେ ପୁଅ।
ଏଇଟା ଦାଗ ଆଉ।
ପଣ୍ଡିତେ।
ଆଜ୍ଞା।
ଭଗବାନ ନାରାୟଣ ଜନ୍ମ ନିଅନ୍ତି କଣ ପାଇଁ? କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ଓହ୍ଲେଇ ଆସିଥାନ୍ତି, ଜନ୍ମ ନେଇଥାନ୍ତି। କେତେ ପ୍ରକାର ଜନ୍ମ ନେଇଛନ୍ତି ପ୍ରଭୁ, ଗୋଟିଏ ଜନ୍ମ ଆପଣମାନଙ୍କ ଆଗରେ କହିବି। ବାବୁ ହେ, ଆଜି ଭାଗବତ କଥାକୁ ଶ୍ରବଣ କରନ୍ତୁ। ଇଏ କଳି ଯୁଗରେ କୌଣସି ପୁରାଣ କାମ ଦବ ନାହିଁ, କୌଣସି ଗ୍ରନ୍ଥ କାମ ଦବ ନାହିଁ, କେବଳ ଭାଗବତ।
ଭାଗବତ।
ବାପା, ଦେବର୍ଷି ନାରଦ କହିଛନ୍ତି।
କଣ କହିଲେ?
କହିଲେ, ବ୍ୟାସ ଆଜ୍ଞା, ବଦ୍ରିକା ଆଶ୍ରମରେ ଯେତେବେଳେ ଶ୍ୟାମାପ୍ରାସ ଆଶ୍ରମ, ବଦ୍ରିକା ଧାମର ଶ୍ୟାମପ୍ରାସ ଆଶ୍ରମରେ ଯେତେବେଳେ ବ୍ୟାସ ଚିନ୍ତିତ ହେଇ ବସିଛନ୍ତି, ଦେବର୍ଷି ନାରଦ ଦେଖିଲେ, କହିଲେ, ବ୍ୟାସ, କାହିଁ ଚିନ୍ତା କରୁଛ? ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ସବୁ ଦେଖିଲି, ସବୁ ପୁରାଣ, ଅଷ୍ଟାଦଶ ପୁରାଣ ଲେଖିଲି, କିନ୍ତୁ ମନ ସନ୍ତୋଷ ହେଲାନି। କଳି ଯୁଗରେ ଲୋକମାନେ ଉଦ୍ଧାର ପାଇବେନି। କହିଲେ, କଳି ଯୁଗରେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ। ପଣ୍ଡିତେ, ଏ ଭାଗବତ କହିଲେ କିଏ? ନାରଦ କହିଲେ, ଏ ଅଷ୍ଟାଦଶ ପୁରାଣକୁ ବ୍ୟାସଦେବ ଅଙ୍ଗରେ ଲିଭେଇ ଦିଅ, ଯାହା ଅନୁଭବ କରିବ ସେଇଆକୁ ଲେଖିବ, ସେ ହେବ କ'ଣ ନା ଭାଗବତ। ତେଣୁ ଭାଗବତ ରଚନା କଲେ ଅନୁଭବର କଥାକୁ, ସେ ଭାଗବତକୁ ଇଏ କଳି ଯୁଗରେ ଯଦି ଆପଣମାନେ ଟିକେ ଟିକେ ଅଭ୍ୟାସ କରିବେ, ଆପଣଙ୍କୁ କଳି ସ୍ପର୍ଶ କରିବ ନାହିଁ। ସେଇଥିପାଇଁ ଦେବର୍ଷି ନାରଦ କହିଲେ, କଳି ଯୁଗରେ ଯେତେ ନର ମହାପାତକରେ ଘାଣ୍ଟି ହେବେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଏ ଭାଗବତ ତାଙ୍କୁ ଉଦ୍ଧାର କରିବ। ତେଣୁ ଗୋଟିଏ ଜନ୍ମ, ଏଇ ଓଡ଼ିଆ ଭାଗବତର ପ୍ରଥମ ପଦଟି ହେଉଛି କ'ଣ ନା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପଣ୍ଡିତେ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପ୍ରଥମରେ ଲେଖିଲେ କ'ଣ ନା, ନମଇ ନୃସିଂହ ଚରଣ। ର ର ର ଯୁଗ ହଉଛି କେତେଟା? ତ ମୁଣ୍ଡ ଖରାପ। ଯୁଗ ହଉଛି 5।
ଆପଣଙ୍କ ମୁଣ୍ଡ ଖରାପ।
କଳି, ତ୍ରେତୟା, ଦ୍ୱାପର, ର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗ ପୂର୍ବରୁ ଆଉ ଗୋଟିଏ ଯୁଗ ଅଛି, ଯାହା ନାଁ ହେଉଛି ଅନନ୍ତ ଯୁଗ। ଛୁଆଟା ଯେତେବେଳେ ସଂସାର ଭିତରକୁ ଆସେ, ଚାରି ଯୁଗ ଭୋଗ କରେ, କିନ୍ତୁ ମା ଗର୍ଭରେ ବାପା ଯେତେବେଳେ ଥାଏ, ସେଇଟା ହେଉଛି କ'ଣ ନା ଅନନ୍ତ ଯୁଗ। ମାର ଅନ୍ତ ଭିତରେ ଥାଏ, ଯାହାର ଅନ୍ତ ନାହିଁ ସେ ହେଉଛି ଅନନ୍ତ। ହେ ପୁଅ, ଯୁଗ ହେଉଛି 5। ତେଣୁ ପ୍ରଥମ ଯୁଗରେ ଠାକୁର ହେଲେ କ'ଣ ନା ଗୋଟିଏ ଅବତାର ନେଇଥିଲେ। ଇଏ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ହେ ମୋର ଭଗବତ ପିପାସୁ, ହେ ମୋର ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ କରିବେ, ପ୍ରଭୁଙ୍କର ପ୍ରଥମ ଅବତାରର କଥାଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ପଣ୍ଡିତେ, ହେଲା କ'ଣ? କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।